ବିହାରରେ ନୀତିଶ ସରକାର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଜେଡିୟୁର 8 ବିଧାୟକ ଶ୍ୟାମ ରଜକ, ନୀରଜ ସିଂ, ଅଶୋକ ଚୌଧୁରୀ, ରାମସେବକ, ନରେନ୍ଦ୍ର ନାରାୟଣ ଯାଦବ, ସଞ୍ଜୟ ଝା, ବିମା ଭାରତୀ ଏବଂ ଲକ୍ଷ୍ମେଶ୍ୱର ରାୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। କେନ୍ଦ୍ରର ବିଜେପି ସରକାରରେ କୌଣସି ଜେଡିୟୁ ନେତା ମନ୍ତ୍ରୀପଦ ଗ୍ରହଣ କରିନଥିବାରୁ ରାଜ୍ୟରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣରେ କୌଣସି ବିଜେପି ବିଧାୟକଙ୍କୁ ସାମିଲ କରାଯାଇ ନାହିଁ। ବର୍ତ୍ତମାନ ନୀତିଶ ସରକାରର ମନ୍ତ୍ରିମଣ୍ଡଳରେ 11ଟି ମନ୍ତ୍ରୀପଦ ଖାଲି ରହିଛି। ରାଜ୍ୟପାଳ ଲାଲଜୀ ଟଣ୍ଡନ ନୂଆ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇଛନ୍ତି।
वाला है असेंबली और इतने कम मिनिस्टर रहेंगे, डिपार्टमेंट्स ज़्यादा हैं, उसको देखना, हैंडल करना और हाउस का सेशन आज शुरू होने वाला है, इसलिए इसको इधर ही कर दिया गया ताकि एक एक लोग जो नए लोग हैं या पुराने लोग जो फिर से ग्रहण कर रहे हैं पदभार, तो सब अपने विभाग को देख लेंगे उसके बाद, ताकि काम ठीक से हो सके और तेजी से हो सके। यही है।
ଦାନ୍ତେୱାଡ଼ାରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ଡାକି ନେଇ ହତ୍ୟା କରିଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବସ୍ତାନା ଅଞ୍ଚଳରେ ଘଟିଛି ଏହି ବର୍ବର କାଣ୍ଡ। ଗତକାଲି ରାତିରେ ବସ୍ତାନା ଅଞ୍ଚଳର ଛତାରାମ ସୋଡ଼ି ମେଳା ଦେଖିବାକୁ ଯାଇଥିବା ବେଳେ 10ରୁ 15 ମାଓବାଦୀ ତାଙ୍କୁ ଡାକି ନେଇଥିଲେ। ପରେ ତାଙ୍କୁ କୁରାଢ଼ୀରେ ହାଣି ହତ୍ୟା କରି ଫେରାର ହୋଇଯାଇଛନ୍ତି। ପୋଲିସ ଖବର ପାଇ ଛତାରାମଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମାଓବାଦୀ ନିଜ ଉପସ୍ଥିତି ଜାହିର କରିବା ପରେ ସ୍ଥାନୀୟ ଅଞ୍ଚଳରେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଝାଡ଼ଖଣ୍ଡ ଦୁମକାରେ ଯବାନ ମାଓବାଦୀ ଗୁଳି ବିନିମୟ। ଏନକାଉଣ୍ଟରରେ 4ରୁ 5 ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଗୁଳି ବିନିମୟରେ ଜଣେ ଏସ୍ଏସ୍ବି ଯବାନ ନୀରଜ ଛତ୍ରୀ ଶହୀଦ ହୋଇଛନ୍ତି। ଅନ୍ୟ 4 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନମାନେ ହେଲେ ରାକେଶ କୁମାର ରାୟ, ସୋନୁ କୁମାର, ସତୀଶ ଗୁଜ୍ଜର ଓ କରଣ କୁମାର। ରାକେଶ କୁମାରଙ୍କୁ ହେଲିକପ୍ଟର ଯୋଗେ ରାଞ୍ଚି ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତଙ୍କୁ ଡୁମକା ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଡୁମକା ତଳଟଙ୍ଗଲ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ରାତି ପ୍ରାୟ 3ଟା 30 ମିନିଟ୍ ସମୟରେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ସୁରକ୍ଷାକର୍ମୀଙ୍କ ପାଲଟା ଜବାବରେ 5 ଜଣ ମାଓବାଦୀ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଭୁବନେଶ୍ୱରର ଗୀତଗୋବିନ୍ଦ ଅଡିଟୋରିୟମରେ ଦିନ 12ଟାରେ ପ୍ରକାଶ ପାଇବ ଫଳ। odisharesults.nic.in ଏବଂ chseodisha.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚଳିତ ବର୍ଷ 3,69,537 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିରୁ 99,018 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 7ରୁ ମାର୍ଚ୍ଚ 30 ତାରିଖ ଯାଏଁ ଯୁକ୍ତ ଦୁଇ ପରୀକ୍ଷା ହୋଇଥିଲା। ଏଥର ପ୍ରଥମେ ସାଧାରଣ ନିର୍ବାଚନ ଏବଂ ପରେ ବାତ୍ୟା ଫନି ଯୋଗୁଁ ଖାତା ଦେଖାରେ ବିଳମ୍ବ ହୋଇଛି। ଏଥିପାଇଁ ରେଜଲ୍ଟ ବାହାରିବାରେ କିଛିଟା ବିଳମ୍ବ ହୋଇଛି। ଗତବର୍ଷ ମେ 19 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା। ସେପଟେ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା। ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। ଏଥିପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରିଛି ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶାଳୟ।
ତ ସାଇନ୍ସ ରେଜଲ୍ଟ ଆସନ୍ତାକାଲି ଦିନ 12ଟା ବେଳକୁ ବାହାରୁଛି ଜୟଦେବ ଭବନ ଗୀତିଗୋବିନ୍ଦ ଭବନରେ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆର୍ଟ୍ସ ଏବଂ କମର୍ସ ରେଜଲ୍ଟ ବାହାରିବ ଭେରି ସର୍ଟଲି। ବିଳମ୍ବର କାରଣ ଆପଣମାନେ ଜାଣିଛନ୍ତି, ସରକାର କହିଥିଲେ, ଯେଉଁଟା ଡିପାର୍ଟମେଣ୍ଟ କହିଥିଲା 31 ତାରିଖ ଭିତରେ ବାହାରିବ। ବେଶୀ ବିଳମ୍ବ ହେଇନି, 3 ତାରିଖ ବେଳକୁ ହେଉଛି। ଆଉ କିନ୍ତୁ ବିଗତ ବର୍ଷମାନଙ୍କରେ ଏ ବର୍ଷ ଭିତରେ ଯଦି ଆପଣ ତାରତମ୍ୟ ଦେଖିବେ, ଚଳିତ ବର୍ଷ ଯେଉଁପରି ଭାବରେ ଇଲେକ୍ସନ୍ କଥାଟାକୁ ରହିଲା, ଯେଉଁମାନେ ସମସ୍ତ କର୍ମଚାରୀଙ୍କୁ ଇଲେକ୍ସନ୍ ଡ୍ୟୁଟି ଦିଆଗଲା, ଫନି ବାତ୍ୟା କଥାଟା ରହିଲା, ଭୁବନେଶ୍ୱର ଆପଣ ଜାଣିଛନ୍ତି ଲାଇନ୍ ରହିଲାନି, ତେଣୁ ଏଥିପାଇଁ କିଛି ସମୟ ବିଳମ୍ବ ହେଇଛି। ଗୋଟେ 3 ତାରିଖରେ ସାଇନ୍ସ ରେଜଲ୍ଟ ବାହାରିବାକୁ ଯାଉଛି, ଆର୍ଟ୍ସ କମର୍ସ ତା ପରେ ପରେ ଜଷ୍ଟ ଗୋଟେ ସପ୍ତାହ ଭିତରେ ଭେରି ସର୍ଟଲି ବାହାରିବ।
ବିଜେପୁର ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଶପଥ ନେବା ପରେ ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ବଡ଼ ଘୋଷଣା କରିଛନ୍ତି। ପାର୍ବତୀଗିରି ଜଳ ପ୍ରକଳ୍ପ ହେଉ କି ରାସ୍ତା, ସବୁ ଦିଗକୁ ଗୁରୁତ୍ୱ ଦେଇଛନ୍ତି ନବୀନ। ଏହାକୁ ନେଇ ବେଶ୍ ଖୁସି ବରପାଲି ବାସିନ୍ଦା।
ସେଟା ଇ ତାର୍ ମାନେ ଶପଥ ନେଲା ପରେ ମୁଇଁ ଦେମି ବୋଲିଥିଲେ, ସେଟା ଦେଇ ସାରିଲେ। ତାରପରେ ଜଳ ଯୋଗାଣ ବିଷୟରେ କହିଥିଲେ, ସେଟା ବି କରିଛନ୍। ସେଥିର୍ଲାଗି ବିଜେପୁର ଅଞ୍ଚଳର ଚାଷୀ ଆମେ ସମସ୍ତେ ଖୁସି ଅଛୁ।
ଯେନ୍ଟାକି ତାମାନେ ସେ କହିଥିଲେ ନିର୍ବାଚନୀ ଆଗରୁ, ସେ ଜିନିଷକେ ସେ ସମ୍ପୂର୍ଣ୍ଣ ରୂପେ 100% ପୂରଣ କରିଛନ୍, ଯେନ୍ଥିର୍ଲାଗି ଆମେ ଚାଷୀମାନେ କି ଅଞ୍ଚଳବାସୀ, ବିଜେପୁରବାସୀ ଆମେ ସେଥିର୍ଲାଗି ବହୁତ ଖୁସି ଅଛୁ।
ଆଗାମୀ ଦିନର ଲାଗି ଆପଣ ଦେଖୁଥିବେ, ବିଜେପୁର ଏନ୍ଏସି ପାଇଁ ବି 40 କୋଟି ଦେଇଛନ୍। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ବରପାଲି ଏନ୍ଏସିରେ ଆଉ ଅନେକ ଗୁଡ଼ିଏ ଯୋଜନା ସେ ନିଜେ ଡିକ୍ଲେୟାର କରିବେ ଏବଂ ନିଜେ ବି 2 ମାସ ଭିତରେ ଥରେ ସମୀକ୍ଷା କରିବେ।
ଏବେ ଯେଉଁ ଭଳିଆ ଆମର କାମ ଡେଭଲପ୍ କରି ଚାଲିଛି, ରୋଡ଼ ରାସ୍ତା ହଉ, ପାର୍ବତୀ ଗିରିର ପ୍ରୋଜେକ୍ଟ ହଉ କି ଗଙ୍ଗାଧର ପ୍ରୋଜେକ୍ଟ ହଉ, RD PWD ଯେଉଁ ଟାଇପ୍ର କାମ ହେଉଛି, ବହୁତ ମାନେ ଲୋକ ଖୁସି ଅଛନ୍। ଆର୍ ଏବେ ଯେଉଁ ଘୋଷଣା କରିଛନ୍, ଯେନ୍ଟାକି ଆମର ପକ୍କା ଘର, ଆମର ଅଞ୍ଚଳରେ ଏତେ ଲୋକ ଖୁସି ଅଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ବହୁତ କିଛି କରୁଥିଲେ, ଏବେ ଯେଉଁଟା ଆମର ଡେଭଲପ୍ କରୁଛି, ଘରେ ଗୋଟେ ଗୋଟେ ଛୁଆ ବି ଜାଣୁଛନ୍।
ଆସନ୍ତାକାଲି ବାତ୍ୟା ଫନିକୁ ମାସେ ପୂରିବ। ଛାରଖାର ହୋଇଯାଇଥିବା ଅଧିକାଂଶ ସ୍ଥାନରେ ସ୍ଥିତି ସୁଧୁରିଛି, ଜୀବନଯାତ୍ରା ସ୍ୱାଭାବିକ ହୋଇଛି, କିନ୍ତୁ ସବୁ ସ୍ଥାନକୁ ବିଦ୍ୟୁତ୍ ଯୋଗାଣ ଏଯାଏଁ ସମ୍ଭବ ହୋଇପାରିନାହିଁ। ସେପଟେ ସମସ୍ତଙ୍କୁ କ୍ଷତିପୂରଣ ମିଳିନାହିଁ। ଘର ଭାଙ୍ଗିଥିବା ଲୋକେ ଏବେ ବି ଅସହାୟ ହୋଇ ରହିଛନ୍ତି। ପୁରୀରେ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ସ୍ଥିତି। ବେଳାଭୂମିରେ କିଛି ସ୍ଥାନରେ ଉଠା ଦୋକାନୀ ଏବଂ କ୍ଷୁଦ୍ର ବ୍ୟବସାୟୀ ପସରା ମେଲିଛନ୍ତି। ସମୁଦ୍ର ସ୍ନାନ ପାଇଁ ପର୍ଯ୍ୟଟକ ଆସିଲେଣି। ବେଳାଭୂମି ଅଞ୍ଚଳ ସହ ଚକ୍ରତୀର୍ଥ ରୋଡରେ କିଛି ହୋଟେଲ ମଧ୍ୟ ଖୋଲିଲାଣି। ଫନି ପରେ ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛି ପୁରୀ ସହର। ପ୍ରଶାସନ ମଧ୍ୟ ପୁନରୁଦ୍ଧାର କାମରେ ଲାଗିଛି। ଫନିର ମାସେ ପରେ ମଧ୍ୟ ଅନ୍ଧକାର ରହିଛି ପିପିଲି ସହର। ଅନ୍ୟପଟେ ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ଫନି ପ୍ରଭାବିତ ଅଞ୍ଚଳର ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି। ଫନି ପାଇଁ ପିପିଲି ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିଲା। ପ୍ରଥମେ ଲୋକଙ୍କୁ ନିରାପଦ ସ୍ଥାନକୁ ନେଇଥିଲା ପ୍ରଶାସନ। ଏହାପରେ ସେମାନଙ୍କୁ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ପଲିଥିନ୍ ଓ ଚାଉଳ ସହିତ ବିଭିନ୍ନ ବେସରକାରୀ ସଂଗଠନର ସହଯୋଗରେ ରିଲିଫ ଯୋଗାଇ ଦିଆଯାଇଥିଲା। ଏମିତି ବି ଆସେ ମୃତ୍ୟୁ, ଚଢ଼େଇ ଧରିବାକୁ ଯାଇ ଗଲା ଜୀବନ। ମାଲକାନଗିରି ଜିଲ୍ଲା ଖଇରପୀଠ ବ୍ଲକ ପାଖନାଗୁଡ଼ା ଗାଁରେ ଦୁଃଖଦାୟକ ଘଟଣା ଘଟିଛି। ମୃତ ବାଳକର ବୟସ 7 ବର୍ଷ, ତା ନାଁ ରାଜେନ୍ଦ୍ର ସୀସା। ଆଜି ସକାଳେ ରାଜେନ୍ଦ୍ର ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ ଏକ ଚଢ଼େଇ ଧରିବାକୁ ତା ପଛେ ଦୌଡ଼ିଥିଲା। ଚଢ଼େଇଟି ଉଡ଼ିଯାଇ ଏକ ଟ୍ରାନ୍ସଫର୍ମର ଉପରେ ବସିଥିଲା। ରାଜେନ୍ଦ୍ର ମଧ୍ୟ ଟ୍ରାନ୍ସଫର୍ମର ଉପରେ ଚଢ଼ି ଯାଇଥିଲା, ଫଳରେ ତାର ମୃତ୍ୟୁ ହୋଇଥିଲା। ପୋଲିସ ଓ ବିଦ୍ୟୁତ ବିଭାଗ କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ନାବାଳକ ପରିବାରକୁ କ୍ଷତିପୂରଣ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ବେଆଇନ ଗର୍ଭପାତ ବେଳେ କ୍ଲିନିକ୍ ଉପରେ ଚଢ଼ାଉ। ଗତକାଲି ନୟାଗଡ଼ ସହରର ଏକ ଲାବୋରେଟୋରୀ ଉପରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନର ମିଳିତ ଟିମ୍। ଚଢ଼ାଉ ବେଳେ ଜଣେ ମହିଳାଙ୍କ ସହ ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର କରାଯାଇଛି। ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ସହିତ ଲାବୋରେଟୋରୀ ମାଲିକଙ୍କୁ ଅଟକ ରଖିଛି ପୋଲିସ। ମହିଳା ଜଣକ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଗତକାଲି 10ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। 42.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅସହ୍ୟ ଗରମରେ ରାଜ୍ୟବାସୀ ଛଟପଟ ହେଉଥିବା ବେଳେ ମୌସୁମୀ ଆସିବାରେ ବିଳମ୍ବ ଘଟୁଛି। ଆସନ୍ତା 6 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ମୌସୁମୀ କେରଳ ଛୁଇଁବାର ସପ୍ତାହେ ପରେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବ ବୋଲି କୁହାଯାଇଛି। ଅସହ୍ୟ ଗୁଳୁଗୁଳିରେ ଉଦଳାବାସୀ ହନ୍ତସନ୍ତ। ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ କଲବଲ କରି ପକାଉଛି। ଗୁଳୁଗୁଳି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଗତ 2 ଦିନ ମଧ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲେ ସୁଦ୍ଧା ଗୁଳୁଗୁଳି ବୃଦ୍ଧି ପାଇଛି। ବିଜୁଳି କାଟ ନେଇ ଖୁଣ୍ଟା ଅଞ୍ଚଳର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରବଳ ଗରମରେ ସିଝୁଛି ସାରା ଦେଶ। ଗରମ ପାଇଁ ରାଜସ୍ଥାନ ଏବଂ ବିଦର୍ଭରେ ରେଡ୍ ଆଲର୍ଟ ଜାରି ହୋଇଛି। ସେହିଭଳି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଦିଲ୍ଲୀ ଓ ମଧ୍ୟପ୍ରଦେଶରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 50 ଡିଗ୍ରୀ ଛୁଇଁଛି। ରାଜସ୍ଥାନର ଚୁରୁରେ ସର୍ବୋଚ୍ଚ ତାପମାତ୍ରା 50.8 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରବଳ ଗରମ ଯୋଗୁଁ ସାରା ଦେଶରେ 30 ଜଣଙ୍କ ମୃତ୍ୟୁ ହେଲାଣି। ଆସନ୍ତାକାଲି ଯାଏଁ ଦିଲ୍ଲୀର ତାପମାତ୍ରା 45 ଡିଗ୍ରୀ ପାଖାପାଖି ରହିବ ବୋଲି ପାଣିପାଗ ବିଭାଗ ଚେତାବନୀ ଦେଇଛି। ଗରମରୁ ରକ୍ଷା ପାଇବାକୁ ଲୋକମାନେ ଘରୁ ବାହାରିବା ବେଳେ ଶରୀରକୁ ଘୋଡ଼ାଇ ରଖୁଥିବା ଦେଖାଯାଇଛି। ତାପମାତ୍ରା ସମସ୍ତ ରେକର୍ଡ କାଟିଥିବା ପାଣିପାଗ ବିଭାଗ କହିଛି। ଥଣ୍ଡା ପାନୀୟ, ତରଭୁଜ, ଆଇସ୍କ୍ରିମ୍ ଆଦି ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ସାବିତ୍ରୀ ବ୍ରତ ପାଳନ ପାଇଁ ସରଗରମ ସୋନପୁର ସହର। ବ୍ରତ ପାଳନ କରିବା ପାଇଁ ଏବେ ଶାଢ଼ୀ ଏବଂ ଫଳ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ପୂଜା ପାଇଁ ଆବଶ୍ୟକ ସାମଗ୍ରୀ ଓ ଫଳ ବିକ୍ରି ପାଇଁ ପ୍ରତିବର୍ଷ ସହରରେ ସ୍ୱତନ୍ତ୍ର ଭାବରେ ହାଟ ବସିଥାଏ। ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ଆସନ୍ତାକାଲି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ପତରପିଣ୍ଡି, ନନ୍ଦପରାଡ଼ର ବମ୍ବରାଡ଼ ବାଲୁଙ୍କେଶ୍ୱରଙ୍କ ପତରପିଣ୍ଡି 3 ତାରିଖରେ ଅନୁଷ୍ଠିତ ହେବ। ସେହିଭଳି ଝାଡ଼ୁଆପଡ଼ାର ଲୋକନାଥ ବାବା ଏବଂ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ପତରପିଣ୍ଡି 5 ତାରିଖରେ ହେବ। ଚଳିତ ବର୍ଷ ସମସ୍ତ ପୂଜା କମିଟି ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ ବିଭିନ୍ନ ସାଂସ୍କୃତିକ ଦଳଙ୍କୁ ଡାକିଛନ୍ତି। ହାତରେ କମ୍ ସମୟ ଥିବାରୁ ଯାତ୍ରାକୁ ଆକର୍ଷଣୀୟ କରିବା ଲାଗି ଲାଗିପଡ଼ିଛନ୍ତି ଯାତ୍ରା କମିଟିର କର୍ମକର୍ତ୍ତା। ଯାତ୍ରା 3 ତାରିଖରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ।
ଅନୁଗୁଳ ଥାନା ଜାମୁନାଳି ଗାଁରେ ବେଆଇନ ଦେଶୀ ମଦ ବିକ୍ରିକୁ ଦୃଢ଼ ବିରୋଧ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ପରେ ପୋଲିସ ଗାଁରେ ପହଞ୍ଚି ବେଆଇନ ମଦ ପାଉଚ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଯାଜପୁର ଜିଲ୍ଲା ଗଡ଼ମଧୁପୁର ପଞ୍ଚାୟତ ଭୁବନପୁର ଗାଁରେ ସତ୍ୟାନନ୍ଦ ମିଶ୍ରଙ୍କ ଘରେ ଚଢ଼ାଉ ହୋଇଛି। ନଗଦ 2,48,000 ଟଙ୍କା, 400 ଗ୍ରାମର ସୁନା, ବିଭିନ୍ନ ବ୍ୟାଙ୍କ ପାସବୁକ୍ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ରେଳ ଡାକ ସେବାର କଟକ ଡିଭିଜନ କାର୍ଯ୍ୟାଳୟକୁ ଭୁବନେଶ୍ୱର ସ୍ଥାନାନ୍ତର ନ କରିବା ପାଇଁ ଦାବି ଜୋର ଧରିଛି। କଟକ ସହରରେ ବୁଦ୍ଧିଜୀବୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଜେଡି ମଧ୍ୟ ଏଥିରେ ସାମିଲ ହୋଇଛି। ଅଫିସ ସ୍ଥାନାନ୍ତର ପ୍ରକ୍ରିୟା ବନ୍ଦ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆରଏମ୍ଏସ୍ର ଏନ୍ ଡିଭିଜନ ଅଫିସ କଲିକତାରୁ 1956 ମସିହାରେ ଆସି ଏଠି ଅବସ୍ଥାପିତ ହେଇଥିଲେ। ଆମର ଓଡ଼ିଆ ଲୋକମାନେ ଚାକିରି ପାଉଥିଲେ, ଭଲରେ ଥିଲା। କାହିଁ ସେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଥା ମାନୁନି ବା କଟକର ସବୁ ଲୋକଙ୍କର ଯେଉଁ ଭାବ, ଯେଉଁ ଭାଷା, ତାକୁ ସେ କେୟାର କରୁନାହିଁ। ତେଣୁକରି ଆନ୍ଦୋଳନ ହେଉଛି।
ସିନିୟର ସୁପରିଟେଣ୍ଡେଣ୍ଟ ତା ନିଜ ସ୍ୱାର୍ଥ ପାଇଁ ଭୁବନେଶ୍ୱର ନେବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟ ସରକାର ହସ୍ତକ୍ଷେପ କଲେ, ଜିଲ୍ଲାପାଳ ସରଜମିନ ତଦନ୍ତ କଲେ, ସବୁ କଥା ଶୁଣିଲା ପରେ ଜିଲ୍ଲାପାଳ ନିର୍ଦ୍ଦେଶନାମା ଦେଲେ। ଆମ ବ୍ୟବସ୍ଥା ଅନୁଯାୟୀ ଯେଉଁ କେନ୍ଦ୍ର ସରକାର ଅଫିସ୍ ହେଉ, ଯେଉଁ ଅଫିସ୍ ହେଉ, ଗୋଟେ ଡିଷ୍ଟ୍ରିକ୍ଟର ହେଡ଼୍ ହେଉଛି କଲେକ୍ଟର। ସେ ନିର୍ଦ୍ଦେଶନାମା ଦେଲେ ଖାଲି ନୁହେଁ, ଜାଗା ଦେଲେ, ମାଗଣା ଜାଗା ଦେବେ, ତୁମର ନୂଆ ବିଲ୍ଡିଂ ହେଲା ପର୍ଯ୍ୟନ୍ତ ଏଠି ରହିପାରିବ। ସବୁ କଥା କରିସାରିଲା ପରେ ବି ତାକୁ ସିନିୟର ସୁପରିଟେଣ୍ଡେଣ୍ଟ ଏବଂ CPMG ତାକୁ କାର୍ଯ୍ୟକାରୀ କରିବାରେ ଟାଲଟୁଲ ନୀତି କରୁଛନ୍ତି ଏବଂ ଉଠେଇ ନେବା ପାଇଁ ପୁରା ଚକ୍ରାନ୍ତ କରୁଛନ୍ତି।
ବାତ୍ୟା ଫନିକୁ ଏକ ମାସ ବିତିଗଲାଣି। ଏବେ ବି ପୁରୀ ଜିଲ୍ଲା ତେଇଶପୁର ପଞ୍ଚାୟତର ପୋଟଳ ଗାଁ ଲୋକମାନେ ପଲିଥିନ୍ ଘେରରେ ରହୁଛନ୍ତି, ଅପେକ୍ଷା କରିଛନ୍ତି ପ୍ରଶାସନ ପାଇଁ। ଅନ୍ୟପଟେ ପିପିଲି ତହସିଲଦାର କହିଛନ୍ତି ଯେ ତଦନ୍ତ ସରିଛି, କେବଳ ଜିଓ ବ୍ୟାଗ୍ ବାକି ରହିଛି ଯାହା ଏବଂ ତାହା ମଧ୍ୟ କିଛି ମଧ୍ୟରେ ଶେଷ ହୋଇଯିବ।
ତ ଭାଗି ଯାଇଛି, ସବୁ ଯାଇଛି, ଆଉ କ'ଣ ଅଛି? ଧାନ, ଚାଉଳ, ମୁଗ, ବିରି ସବୁ ତ ଗଲା। ଘର ପୁରା ହେଇଛି, ମେଲା ହେଇକି ପଡ଼ିଛି, ଆପଣ ଦେଖୁନାହାନ୍ତି।
ବାତ୍ୟା ଭଳିଆ ହେଲା, ଯାହାକୁ ଆମେ ଘରେ ଥିଲୁ, ବାହାରକୁ ପଦାକୁ ପଳେଇ ଆସିଲୁ। ଆଉ ଏଇ ଟିକି ଛୁଆକୁ ଅନ୍ୟ ଘରେ ନେଇ ଛାଡ଼ିଦେଲୁ, ମାଆକୁ ଛାଡ଼ିଦେଲୁ। ଆଉ ମା ପୁଅ ଯୋଡ଼ା ହେଇକିରି ସ୍ୱାମୀ ହେଇକିରି ସେଇ ବାରି ପାଖରେ ହେଇକି ବସିଲୁ। ଗଛପତ୍ର ଭାଙ୍ଗିଲା, ପୁଣି ଉପର ଘରକୁ ପଳେଇଲୁ। ଆମର ଆଉ କିଛି ଆଶ୍ରୟ ନାହିଁ ତ, ନା ରୋଜଗାର ପନ୍ଥା ନାହିଁ, ନା ଜମିବାଡ଼ି ଆୟସ କିଛି ନାହିଁ, ନା ଏଇ କୁଡ଼ିଆ ଖଣ୍ଡକ ମୂଲ ଲାଗିକି କୁଡ଼ିଆ ଖଣ୍ଡରେ ଆସି ପଡ଼ୁଛୁ। କ'ଣ ଅଛି ଆମକୁ ଆଉ ଆପଣମାନଙ୍କୁ ଜଣେଇବୁ? ଏଇ ନୁଗାରେ ଜମା ଆସିନାହାନ୍ତି।
ଆପଣ ପୋଟଳ ମୌଜା କଥା କହୁଛନ୍ତି। ପୋଟଳ ମୌଜାରେ ତାଙ୍କର ଇନକ୍ୱାରି ହେଇଛି। ବର୍ତ୍ତମାନ ଯେମିତି ଆମେ ଭେରିଫାଏ ବି କଲେ, ଆମର RI ଆସିଥିଲେ, ଆପଣ ଦେଖିଲେ। ଆଉ ସେ ଲୋକମାନେ ଭାବିଛନ୍ତି ଯେ ତାଙ୍କର ଯେହେତୁ ଫଟୋ ଉଠାଇନି, ଜିଓ ଟ୍ୟାଗିଂ ହେଇନି, ସେଥିପାଇଁ ସେମାନେ ମାନେ ଭାବୁଛନ୍ତି ଯେ ଇନକ୍ୱାରିଟା କମ୍ପ୍ଲିଟ୍ ହେଇନି। କିନ୍ତୁ ଇନକ୍ୱାରି କମ୍ପ୍ଲିଟ୍ ହେଇଛି, ଜିଓ ଟ୍ୟାଗିଂ ପଛରେ ହେଇପାରିବ। ଜିଓ ଟ୍ୟାଗିଂ ବି ବର୍ତ୍ତମାନ ଚାଲିଛି, ଆଉ ଦିନେ 2 ଦିନ ଲାଗିବ, ଜିଓ ଟ୍ୟାଗିଂ ସରିଯିବ। ଆଉ ସେମାନେ ଘର କରିପାରିବେ। ଜିଓ ଟ୍ୟାଗିଂ ସାଙ୍ଗରେ ଘର କରିବାର କି ତାଙ୍କର ଯେଉଁ ଘର ସଜାଡ଼ିବାର କିଛି ମାନେ ଡାଇରେକ୍ଟ ରିଲେସନ୍ ନାହିଁ। ସେମାନେ ବେନିଫିଟଟା ଆର୍ଆଇଙ୍କର ଯେଉଁ ଇନକ୍ୱାରି ହେଇଛି ସେଇ ଅନୁସାରେ ପାଇବେ।
ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଖୋର୍ଦ୍ଧା ପାଇକ ତିଗିରିଆ ଗାଁର ମହିଳାମାନେ। ବାତ୍ୟା ଫନିରେ ଘର ଭାଙ୍ଗି ଯାଇଥିବା ବେଳେ ଖୋଲା ଆକାଶ ତଳେ ଏମାନେ ଜୀବନ କାଟୁଥିବା ଅଭିଯୋଗ ଆଣିଛନ୍ତି। ତେଣୁ ତୁରନ୍ତ ସହାୟତା ପାଇଁ ଦାବି କରିଛନ୍ତି।
ଘର ଦ୍ୱାର ଆମର ଉଡ଼ି ଆଡ଼ି ଯାଇଛି, ପାଲ ନେବାକୁ ଆସିଛୁ। ଆଉ ଖରାରେ ଆମେ ଏପଟ ସେପଟ ଗୁଣ ବାଡ଼ରେ ଆଉଜିକି ରହୁଛୁ। ଆଉ ଏଇ ଇଏରୁ ଆସିକିରି ଆମେ ଆସିଛୁ ନେବାକୁ, ଅଭିଯୋଗ ଜଣେଇବାକୁ।
ଜରିଫ ମିଳିବାକୁ ତ ଆମେ ଅଭିଯୋଗ କରୁଛୁ। ଆମେ ଚାଇଥିଲୁ, ଆଉ ତ RI office କିଛି ଶୁଣିଲାନି। ଆଉ
ବାହାରେ ଆସିଛୁ, ଆମକୁ ତ ପାଲ ଫାଲ ମିଳିନି। ପିଲାଗୁରା ଖରାରେ ରହିପାରୁନାହାନ୍ତି, ଆଉ ଗଛପତ୍ର ନାହିଁ, ସବୁ ଭାଙ୍ଗିଗଲା। ସେଇପାଇଁକି ଆମେ ଆସିଛୁ। ନଡ଼ା ତ ମିଳୁନି ଛାଣି ଛପର କରିବାକୁ। ଆଉ
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପାଳପୁର ଗାଁର ଅଭିମନ୍ୟୁ ବେହେରାଙ୍କ ଘରୁ 5 ଫୁଟର ନାଗସାପ ଉଦ୍ଧାର ହୋଇଛି। ଧର୍ମଶାଳା ଖାଇମା ଅଞ୍ଚଳର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ତପନ ସ୍ୱାଇଁ ସାପଟିକୁ ଉଦ୍ଧାର କରିଥିଲେ। ବାଲେଶ୍ୱର ନୀଳଗିରି ଥାନା ସିଂହିରି ଗାଁରେ ଟ୍ୟୁସନ ଶିକ୍ଷକଙ୍କ ଅନୈତିକ କାଣ୍ଡ। ଦୀର୍ଘଦିନ ଧରି ପାଖରେ ପଢୁଥିବା ଛାତ୍ରଙ୍କ ପ୍ରାକୃତିକ ସମ୍ପର୍କ ରଖି ଆସୁଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ନୀଳଗିରି ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଅଟକ ରଖିବା ସହିତ ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ ବାଙ୍କତାରା ଗାଁରେ ଅଘଟଣ। ବିଦ୍ୟୁତ ଆଘାତରେ ଠିକା ଶ୍ରମିକଙ୍କ ମୃତ୍ୟୁ। ବିଦ୍ୟୁତ ଖୁଣ୍ଟ ଉପରେ କାମ କରୁଥିବା ବେଳେ ବିଦ୍ୟୁତ ଆଘାତ ଲାଗିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ସୋର ଥାନା ମାଣିତ୍ରୀ ବାଗଡ଼ା ସାହିର ଜଣେ ନାବାଳକଙ୍କୁ କଟୁରୀରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ରାତିରେ ଶୌଚ ପାଇଁ ବିଲକୁ ଯାଇଥିବା ବେଳେ ନାବାଳକଙ୍କୁ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ତଥା ବାରିପଦା ଉଦଳା ରାଜ୍ୟ ରାଜପଥ ବାଲିମୁଣ୍ଡୁଳି ଛକରେ ଦୁର୍ଘଟଣା। ଏକ ପାଉଁଶ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ତେବେ ଗାଡ଼ି ଚାଳକ ଏବଂ ଖଲାସି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଅନୁଗୁଳ ଥାନା ଚଣ୍ଡୀ ବଜାର ନିକଟରେ ରେଲୱେ ଲାଇନ୍ରେ ଯୁବକଙ୍କ ଆତ୍ମହତ୍ୟା। ଯୁବକଙ୍କ ପରିଚୟ ଜଣାପଡ଼ିନାହିଁ। କେଉଁ କାରଣରୁ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ରହିଛି। ଅନୁଗୁଳ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ରଘୁନାଥପୁର ରେଲୱେ ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଏକ ବାଇକ୍ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଫଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ଝାରସୁଗୁଡ଼ା ଜିଲ୍ଲା ଲୋଇସିଂ ପଞ୍ଚାୟତ ଚାରଭାଟି ଗାଁରେ ପାନୀୟ ଜଳ ସଙ୍କଟ। ଗାଁରେ 6ଟି ନଳକୂପ ରହିଥିବା ବେଳେ ସେ ମଧ୍ୟରୁ 3ଟି ଅଚଳ ହୋଇପଡ଼ିଛି। ଗୋଟିଏ ନଳକୂପରୁ ନାଲି ପାଣି ବାହାରୁଛି, ଆଉ ବାକି 2ଟି ନଳକୂପ ଉପରେ ନିର୍ଭର କରୁଛନ୍ତି ଲୋକେ, ଯାହାକି ନିଅଣ୍ଟ ପଡ଼ୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସବୁ ହେଉଛି ଗଧା ବୁଡ଼ା ସବୁ। 6ଟା ନଳକୁଆଁ ଥିଲା, 3ଟା ନଳକୁଆଁ ନସିଗଲା। ଆଉ ଯୁଡ଼େ ନଳକୁଆଁ ଥିଲା, ଗୋଟେ ନଳକୁଆଁ ସେଟା ଲାଲ ପାଣି ବାହାରିଲା, ସେଟା ଖାଇ ହେବାନି। ଆଉ ଯୁଡ଼େ ନଳକୁଆଁ ଅଛି ଯେ ବହୁତ ଘର ଅଛେ, ସେନେ ବହୁତ ଅସୁବିଧା ହେଉଛି, ସେନେ ଲାଇନ୍ ଲାଗ୍ବାକେ ପଡ଼୍ସି।
ପାଏନ୍ କେତେ କଷ୍ଟେ ପାଏନ୍ ଟିକେ ନଉଛୁଁ, ଗାଧି ହେଲେ ନି ପାଏନ୍ ନେଇ ନେଇକିରା ଘରେ ଗାଧୁଛୁଁ, ଗରିଏ ବାଲ୍ଟି ନେଇ ନଉଛୁଁ। ପାଏନ୍ ଟିକେ ନେମୁ ଯେ କେ ପଦ ଇଏ ଥିଲେ କେତେ ଗେଲ୍ ଝଗର ହେଇକିରା ପାଏନ୍ ଟିକେ ଟିକେ ନଉଛୁଁ। ଆମେ ଏତ୍କି ଇଏ ଥି ପାଉଛୁଁ ପାଏନ୍, ଆଉ ଖରା କେଭେ ପାଏନ୍ ଟିକେ ଲାଗି ଭଲ୍ କରି ନି ରହେବା।
ଆମର ମହିଳାମାନେ, ଛୁଆମାନେ ଯାଇକିରି ସେନେ ଲାଇନ୍ ଲାଗୁଛନ୍, ଟିକେ ଟିକେ ପାଏନ୍ ବାହାରୁଛି, ବେଶୀ ପାଏନ୍ ବାହାରବାର୍ ନି। ସେନେ ଘଣ୍ଟା ଘଣ୍ଟା ରହୁଛନ୍, ସେନେ ପାଏନ୍ ବାହାରବାର୍ ଲାଗି ଅସୁବିଧା ହଉଛି। ତାପରେ ଆମର ଇନେ ଗାଧବାର୍ ଲାଗି ବି ଅସୁବିଧା, ପାଏନ୍ ନିନ। 2 କିଲୋମିଟର ଇନୁ ଗଲେ ନଦୀ ଅଛି, ସେ ନଦୀ ବି ତ ପାଏନ୍ ନିନ, ଶୁଖ୍ଲା। ଆଉ ତିନ୍ କଥା ହେଲା, ଆମର ଯେନ୍ ଆମର ଇ ୱାଟର ସପ୍ଲାଇଟା ଗାଁକେ ଯେନ୍ ସପ୍ଲାଏ ଦଉଥିଲେ, ସେଟା ଦୀର୍ଘ 5 ବର୍ଷ 6 ବର୍ଷ ହେଲା ବନ୍ଦ ହେଇଯାଇଛି।
ହଁ, ସେ ଅଞ୍ଚଳରେ କଥା ସତ୍ୟ, ପାଣିର ସମସ୍ୟା ସେ ଅଛି ଅଞ୍ଚଳରେ ଅଛି, ଏ କଥା ସତ୍ୟ। ସେଥିପାଇଁ ଆମର ଗୋଟେ ବୃହତ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ସେଠି କାର୍ଯ୍ୟକାରୀ ହେବାକୁ ଯାଉଛି। ଯେଉଁ ପାନୀୟ ଜଳ ବର୍ତ୍ତମାନ ସପ୍ଲାଏ କରାଯାଉଛି ଟ୍ୟାଙ୍କର ମାଧ୍ୟମରେ, ସେଇଟା ମଧ୍ୟ କେମିତି ନିୟମିତ ଭାବେ ଲୋକମାନଙ୍କୁ ଦିଆଯିବ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାସିନୀପଦର ପଞ୍ଚାୟତରେ ପାଣି ସମସ୍ୟା। ଏଠାରେ ନଦୀ କି ପୋଖରୀ ନାହିଁ, କେବଳ ଗୋଟିଏ ନଳକୂଅ ଏବଂ ଗୋଟିଏ କୂଅ ରହିଛି। ତାହା ବି ଖରାଦିନ ଆସିଲେ ଅଚଳ ହୋଇଯାଏ। ଫଳରେ ପରିତ୍ୟକ୍ତ କୂଅ ଉପରେ ନିର୍ଭର କରନ୍ତି ଲୋକେ। ଅନ୍ୟପଟେ ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ଫଳରେ କୁନି କୁନି ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି।
ଅସୁବିଧା ପଡ଼ୁଛୁ ଆମେ ସିନା ସାର୍ ଭଲ ଲୋକ, ସୁସ୍ଥ ଲୋକମାନେ ପାଣି ଟାଣି ଟାଣି ଆଣୁଛୁ, କି ଗର୍ଭବତୀ ମା କେମିତି ଟାଣିକିରି ଆଣିପାରିବ? କି କିଏ କୂଅରେ ଥିଲେ ଗାଧଉଥିଲେ ସିନା ବାଲ୍ଟିଏ କି ଦୁଇ ବାଲ୍ଟି ଟାଣିଦେବ, ତାପରେ ତ ସେ 4-5 ବାଲ୍ଟି ନେବ, ସେତିକି ତ ଟାଣି ପାରିବେ ନାହିଁ।
ପାଣିର ସୁବିଧା 2ଟା ନଳକୂଅ ଦିଆଯାଉ, ଗୋଟେ ବନ୍ଧ ଦିଆଯାଉ। ଆଉ ଗର୍ଭବତୀ ମା, ପ୍ରସୂତି ମା ଅଧିକ ଦୁଃଖ ପାଉଛନ୍ତି। ରାସ୍ତା ସାର୍ ଆମର ଭଲ କରାଯାଉ। ଗୋଟେ କୂଅ ସାର୍ ଝିକିକିରି ଆଣୁଛୁ ସମସ୍ତେ ମା ହେଇକିରି। ହେଲେ ବୁଢ଼ା ବୁଢ଼ୀ ଲୋକ ବେଶୀ ଦୁଃଖ ପାଉଛନ୍ତି, ଛୁଆ ପିଲା ଅସୁବିଧା, ଗାଈ ଗୋରୁ ବି ଅସୁବିଧା। ସେଥିପାଇଁ ନଳକୂଅ 2ଟା, ବନ୍ଧ ଗୋଟେ ଦିଆଯାଉ ସାର୍।
ଏଇଠି ପାଣି ପାଇଁ ସାର୍ ବହୁତ ଅସୁବିଧା। ନଳକୂଅ 2ଟା ସୁବିଧା କରନ୍ତୁ ସାର୍। ରାସ୍ତାଘାଟର ବହୁତ ଅସୁବିଧା, ପିଲା ଛୁଆ ପାଠ ପଢ଼ିବାକୁ ବହୁତ ଅସୁବିଧା ସାର୍। ଆମକୁ ଗୋଟେ ଅଙ୍ଗନବାଡ଼ିଟା ଏଠି ଦିଅନ୍ତୁ ସାର୍। ଅଙ୍ଗନବାଡ଼ି ନହେଲେ ବି ମିନି ସେଣ୍ଟର ଗୋଟେ ଖୋଲନ୍ତୁ।
ଦେଖ, ଦୀର୍ଘ ଦିନ ହେଲା ଆମର କ'ଣ ପାଣି ସମସ୍ୟା ବେଶୀ ଦେଖାଯାଉଛି। ପାଣି ତ ବହୁତ ବର୍ଷ ହେଲା ଖରାଦିନେ, ବର୍ଷା ଦିନେ ପାଣିଟା ଖରାଦିନେ ବହୁତ ଅସୁବିଧା ହେଇକି ହଇରାଣ ହେଉଛନ୍ତି ମା ମାନେ ସମସ୍ତେ, ଗୋରୁ ଗାଈ ପଶୁ ପକ୍ଷୀ ସମସ୍ତେ ପାଣି ପାଇବା ନାହିଁ। ବନ୍ଧ ନାହିଁ ଆମ ଗାଁରେ, କୂଅ ଅଛି ଗୋଟେ ନ, ପାଇପ୍ ବି ଗୋଟେ ନ ଅଛି। ପ୍ରାୟ ଆମର 30-35 ଘର ଅଛୁ କୁଟୁନୀପଦର ଗ୍ରାମରେ। ସବୁ ଆମର ସମସ୍ୟା। ଅଙ୍ଗନବାଡ଼ି କଥା କହିଲେ ଦେଖନ୍ତୁ, ଆମର ହେଉଛି 4-5 କିଲୋମିଟର ହେଉଛି ଅଙ୍ଗନବାଡ଼ି। ଗୋଟେ ମିନି ସେଣ୍ଟର ଏବେ କରିକି ଦିଅନ୍ତୁ ଆମ କୁଟୁନୀପଦର ଗ୍ରାମକୁ। ତାପରେ ସ୍କୁଲ ଶିକ୍ଷାଗତର ସ୍କୁଲ ଆମର କୌଣସି ନାହିଁ। 4-5 କିଲୋମିଟର ଯାତ୍ରା କରି ଗଲେ ଆମେ ଯାଇକି ସ୍କୁଲ ପାଠ ପଢ଼ୁଛୁ।
ଦୀର୍ଘ 8 ବର୍ଷ ହେବ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ବୌଦ୍ଧ ଜିଲ୍ଲାର ଦ୍ୱିତୀୟ ଡେଲି ମାର୍କେଟ। ବିଜ୍ଞାପିତ ଅଞ୍ଚଳ ପରିଷଦର ଇଚ୍ଛାଶକ୍ତି ଅଭାବରୁ ମାର୍କେଟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ବିଭିନ୍ନ ଅଞ୍ଚଳରୁ ଆସୁଥିବା ବ୍ୟବସାୟୀମାନେ ନିଜ ନିଜ ପନିପରିବା ରଖିବା ପାଇଁ ମଧ୍ୟ ସ୍ଥାନ ପାଇପାରୁନାହାନ୍ତି। ଫଳରେ ବ୍ୟବସାୟୀଙ୍କ ମଧ୍ୟରେ ବଚସା ହେଉଥିବା ଦେଖିବାକୁ ମିଳିଛି।
ବୌଦ୍ଧ ଜିଲ୍ଲାରେ ବୌଦ୍ଧ ସହରରେ ଏକମାତ୍ର ମାର୍କେଟ ରହିଛି। ଜନସାଧାରଣଙ୍କ ଦାବି ପରେ ଦ୍ୱିତୀୟ ମାର୍କେଟ ନିର୍ମାଣ କରାଯାଇଛି ବୌଦ୍ଧଗଡ଼ ଏନ୍ଏସି ତରଫରୁ, କିନ୍ତୁ ଦୀର୍ଘ 8 ବର୍ଷ ହେଲା ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। କୋଟି କୋଟି ଟଙ୍କା ସେଥିରେ ଅର୍ଥ ବ୍ୟୟ କରାଯାଇଛି ଏବଂ ସେଇ ଦ୍ୱିତୀୟ ମାର୍କେଟ କମ୍ପ୍ଲେକ୍ସ ଯଦି ନିର୍ମାଣ ହୁଅନ୍ତା, ତାହେଲେ ଜନସାଧାରଣ ଉପକୃତ ହୁଅନ୍ତେ।
ବୌଦ୍ଧରେ ଦ୍ୱିତୀୟ ମାର୍କେଟର ଆବଶ୍ୟକତାକୁ ଉପଲବ୍ଧି କରିକିନା ମାନେ ବୌଦ୍ଧ ପ୍ରଶାସନ ତରଫରୁ ସେ ଦ୍ୱିତୀୟ ଡେଲି ମାର୍କେଟ ଗୋଟେ ଆରମ୍ଭ ହୋଇଥିଲା, ଯେଉଁଟାକି ବର୍ତ୍ତମାନ ଜୁଆ ଆଡ୍ଡା ସ୍ଥଳୀ ପାଲଟିଛି। ସେଠି କିଛି ଲୋକ ତାଙ୍କ କବ୍ଜାରେ ସେ ମାର୍କେଟଟାକୁ ରଖିଛନ୍ତି ଆଉ ଏଇ ବୌଦ୍ଧ ଜିଲ୍ଲାକୁ ମାନେ ନିର୍ଭର କରନ୍ତି। ବର୍ତ୍ତମାନ ଆଠମଲ୍ଲିକର ବହୁତ ମାନେ ପରିବା ଚାଷୀ, ପଡ଼ିଶା ମାନେ ଆମର ରେଢ଼ାଖୋଲ, ମାନେ ପାଖଆଖ ଜିଲ୍ଲାର ବହୁତ ପରିବା ପନିପରିବା ଚାଷୀ ଏଠି ମାନେ ତାଙ୍କର ଆବଶ୍ୟକତା ପୂରଣ ଏଠି ହୁଏ। ଏଠି ସେମାନେ ମାର୍କେଟିଂ କରିବା ପାଇଁ ଆସନ୍ତି, କିନ୍ତୁ ତାକୁ ଆଖି ଆଗରେ ରଖି ଦ୍ୱିତୀୟ ମାର୍କେଟ ହେଇଥିଲା, ସେ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଯାଇଛି।
ଆଜ୍ଞା, ବହୁତ ଦିନ ହେଲାନ ସେ ପରିବା ମାର୍କେଟଟା କାମ ହେଇଥିଲା।
ଯେ ଆମକୁ ସେନକୁ ସିଫ୍ଟ ନାଇଁ କରି କି ଏବଂ ଆର୍ ସେଥିରେ କୌଣସି ରକ୍ଷଣାବେକ୍ଷଣ କି କୌଣସି ଉଦ୍ଘାଟନ ହେଇନାହିଁ। ଆଉ ତାର ପରେ ଆମେ ଏଠି ରାସ୍ତା ଉପରେ ବସିକି ଲୋକ ମୁଣ୍ଡ ଫଟା ଖରାରେ ବସିକି ଝାଳ ନିଗିଡ଼େଇକି ଝାଉଁ ମାରୁଛେ, ବହୁତ ଖରା ଦୁଃଖ ପାଇକି ଆମେ ଏଠି ରାସ୍ତା ଉପରେ ରହୁଛୁ। କିଏ ମୋଟର ସାଇକେଲ ଆଣିକି ଲାତ ବି ମାରିକି ସେ ମଧ୍ୟ ପରିବା ଘିଣୁଛି, ସେମାନଙ୍କୁ ବି ସୁବିଧା ହେଉନି, କୌଣସି ବାଇକ୍ଟେ ରଖିବା ଲାଗି ଜାଗା ନାହିଁ ତ ଆଉ ସେମାନେ ବାଧ୍ୟ ବାଇକ୍ ପୁରାଉଛନ୍ତି ମାର୍କେଟ ଭିତରକୁ ପୁରେଇକି ଆମକୁ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି।
ସେକେଣ୍ଡ ଡେଲି ମାର୍କେଟ ଯେଉଁଟା ଆମ ଜରିଖଣ୍ଡି ନିକଟରେ ଅଛି, ସେଟା କିଛି ଷ୍ଟ୍ରକ୍ଚର ହେଇକି ଅଛି। ଆଗରୁ କିଛି ଦିନ ଆଗରୁ ତ ମୁଁ ଜଏନ୍ କଲା ଆଗରୁ ବି ସେଠି ଷ୍ଟ୍ରକ୍ଚର ହେଇକି ଅଛି, କିନ୍ତୁ ସେଟା କିଛି ୟୁଜ୍ ହେଇନି। ସେଠି କିଛି ଲୋକ ବି ରହିଥିବାର ମୁଁ ଦେଖୁଛି, କିନ୍ତୁ ଯାହା ଶୁଣିଛି ଯେ କିଛି ଦିନ ଆଗରୁ ଗୋଟେ ଷ୍ଟେପ୍ ନିଆହେଇଥିଲା, ମାନେ ସେଠି ଆମର ଡେଲି ମାର୍କେଟ ବସିବା ପାଇଁ। ସେଇଟା କେତେ ଦିନ ଚାଲିଲା କ'ଣ ହେଲା ମୁଁ ତ ସେ ବିଷୟରେ ଡିଟେଲ୍ସ ଜାଣିନି, କିନ୍ତୁ ବର୍ତ୍ତମାନ ଯେତିକି ଆମର କନଷ୍ଟ୍ରକ୍ସନ୍ ଷ୍ଟ୍ରକ୍ଚର ଅଛି ତାକୁ ମୁଁ ହାୟର ଅଥରିଟିଙ୍କ ନଲେଜକୁ ନେଇକି ସେଇଟା କେମିତି କ'ଣ ହେଇପାରିବ, ତା'ର ୟୁଟିଲାଇଜ୍ କେମିତି କରିହେଇପାରିବ ପ୍ରପରଲି, ସେ ବିଷୟରେ ଯଥାଶୀଘ୍ର ଷ୍ଟେପ୍ ନେବି।
ରାୟଗଡ଼ା ଜିଲ୍ଲାରେ ଉତ୍ପାଦିତ ହେଉଥିବା ଆମ୍ବ ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ରହିଛି। ଜିଲ୍ଲା ପ୍ରଶାସନ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୂଆଦିଲ୍ଲୀ ସ୍ଥିତ ମଦର ଡେରିକୁ ଆମ୍ବ ରପ୍ତାନୀ କରିବା ଆରମ୍ଭ କରିଛି। ଆମ୍ବ ବଗିଚାର ରକ୍ଷଣାବେକ୍ଷଣ କରିବା ଯୋଗୁଁ ନିଜେ ଚାଷୀ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମର 2.6 ଟନ୍ର ଫାଷ୍ଟ କନସାଇନମେଣ୍ଟ ଯାଉଛି। ଆଉ ଯେମିତିକି ଆପଣ ଜାଣିଛନ୍ତି, ମୋଷ୍ଟଲି ଆମର କାଶୀପୁର, ମୁନିଗୁଡ଼ା, ବିଷମକଟକର, ତାପରେ ଆମ୍ରପଲ୍ଲୀ, ଦୋସରୀ ଏଇ ଭେରାଇଟିଟା ବେଶୀ ଯାଉଛି, ଯେଉଁଟା ଆମର ଦିଲ୍ଲୀର ମଦର ଡାଇରୀର ସଫଲ ଆଉଟଲେଟ୍ ଯେଉଁଗୁଡ଼ା ଅଛି, ସେଠି ଲୋକମାନେ ସୁସ୍ୱାଦୁ ଆମ୍ବ ଚାଖିବାର ସୁଯୋଗ ପାଇବେ।
ଆଗରେ ଆମେ ଆମ୍ବ ଚାଷ କରୁଥିଲୁ, ଏତେ ପ୍ରଫିଟଟା ପାଉନଥିଲୁ। ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର ଧରଣୀ ପେଣୁ ଇଏରୁ କମ୍ପାନୀରୁ ଏବେ ଆମେ ଭଲ ପ୍ରଫିଟ୍ ଲାଭଜନକ ବ୍ୟବସ୍ଥା ପାଉଛୁ।
ଆମ୍ବ ଚାଷ କରୁଥିଲୁ ଆଗରୁ ତ ସେତେ କମ୍ ବିକ୍ରି ହେଉନଥିଲା, ଏବେ କମ୍ପାନୀ ହେଲାରୁ ଟିକେ ଭଲ ବିକ୍ରି ବି ହେଉଛି।
ଢେଙ୍କାନାଳ କାମାକ୍ଷାନଗର ବ୍ଲକ ବଡ଼ସୋଣ ପଞ୍ଚାୟତ ବହୁପାଳ ଗାଁରେ କିଡନୀ ରୋଗର ଆତଙ୍କ। 2 ବର୍ଷ ମଧ୍ୟରେ 8 ଜଣଙ୍କ ଜୀବନ ଗଲାଣି। ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ। ପିଇବା ପାଣି ପାଇଁ ରୋଗ ବ୍ୟାପୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗାଁକୁ ଏକ ଡାକ୍ତରୀ ଟିମ୍ ଯାଇ ଅନୁଧ୍ୟାନ କରିବେ ବୋଲି ଉପଖଣ୍ଡ ଚିକିତ୍ସା ଅଧିକାରୀ କହିଛନ୍ତି। କଟକ ସାଲେପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କୁ ସମ୍ବର୍ଦ୍ଧନା। ସାଲେପୁର ସମସ୍ତ ସରକାରୀ କର୍ମଚାରୀ ଏବଂ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର 48ଟି ପଞ୍ଚାୟତର ବିଜେଡି କର୍ମୀ ଏବଂ ସଂଖ୍ୟାଲଘୁ ସେଲ୍ର ସମସ୍ତ କର୍ମକର୍ତ୍ତା ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁର ଆଦର୍ଶ ଗାଁ କଲରାବାଙ୍କ ଗାଁ ପରିସରରେ ନବନିର୍ବାଚିତ କନ୍ଧମାଳ ଲୋକସଭାର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ପ୍ରଥମେ ମା ନୀଳିମାରାଣୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଡକ୍ଟର ସାମନ୍ତ ଗାଁ ମାଟି ସହିତ ସମସ୍ତ ଲୋକଙ୍କୁ କୃତଜ୍ଞତା ଦେବା ସହିତ କନ୍ଧମାଳ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କିନ୍ତୁ ବହୁତ ଭଲ ଜିନିଷଟା ଏଇ ଯେଉଁ ସ୍ମାର୍ଟ ଭିଲେଜ କଲାବାଙ୍କ, ତାର ଯେଉଁ କମ୍ୟୁନିଟି ହଲ୍ ଅଛି, ବିଜୟ ସ୍ୱାଇଁ ମୋର ବାଲ୍ୟ ବନ୍ଧୁ ତାକୁ ଆୟୋଜିତ କରିଛନ୍ତି। ଓଡ଼ିଶାରେ ଯେଉଁମାନେ ମେଟ୍ରିକରେ A1 ରଖିଛନ୍ତି, ବିଭିନ୍ନ ଜିଲ୍ଲାରୁ ପିଲାଙ୍କୁ ଡାକି, ତାଙ୍କ ଅଭିଭାବକଙ୍କୁ ଡାକି ସମ୍ବର୍ଦ୍ଧନା କରାଯାଇଛି ବା ସମ୍ବର୍ଦ୍ଧିତ ସେମାନେ ହେଇଛନ୍ତି। ସେଥିରେ ମୁଁ ମଧ୍ୟ ଯୋଗ ଦେଇଥିଲି। ସେହି ଅବସରରେ ସମସ୍ତ ପିଲାଙ୍କୁ ଆମେ ଶୁଭେଚ୍ଛା ଜଣାଇଲୁ ଏବଂ ତାଙ୍କୁ କହିଲୁ ଯେ 12thଟା ଯଦି ତୁମେ ସେଇ ଅନୁସାରେ କରିବ, ତାହେଲେ ତୁମ କ୍ୟାରିୟର ପୁରା ଗଢ଼ା ହେଇଯିବ, ଏଥିରେ ଆଉ ସନ୍ଦେହ ନାହିଁ।
ମାଧ୍ୟମିକ ଶିକ୍ଷା ପରିଷଦ ମାଟ୍ରିକ ପରୀକ୍ଷା କରାଏ, ରେଜଲ୍ଟ କାଢ଼େ ଏବଂ ରେଜଲ୍ଟ କାଢ଼ିବା ପରେ ସଫଳତା ଯେଉଁମାନେ ପାଇଥାନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇବାର ଯେଉଁ ବିଭିନ୍ନ ପ୍ରକାର ପ୍ରୟାସ ବିଭିନ୍ନ ମାଧ୍ୟମ ଦେଇକି ହୁଏ, ଆମେ ତାକୁ ବହୁତ ଭାବରେ ପ୍ରଶଂସା କରୁ। ବହୁତ ଭଲ ଲାଗୁଛି ପିଲାମାନଙ୍କ ଗହଣରେ ରହିବା, ତାଙ୍କ ସଫଳତା ଖୁସି ସହିତ ଆମକୁ ନିଜକୁ ସାମିଲ କରିବା ଏବଂ ତାଙ୍କର ଯେଉଁ ପିତାମାତାମାନେ ଆସିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କ ସହିତ ଆମର ଖୁସିକୁ ସେୟାର କରିବା ବହୁତ ବଡ଼ ଖୁସିର କଥା।
ଆମର ଜାତୀୟ ଭାଷା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ଆଗାମୀ ଓଡ଼ିଶା ଲକ୍ଷ୍ୟ ହେଉଛି କେବଳ ପୂଜ୍ୟ ପୂଜା କାର୍ଯ୍ୟକ୍ରମ କରିବା ଏବଂ ଯେଉଁମାନେ ମେଟ୍ରିକ ପରୀକ୍ଷାରେ ଟପର ହେଇଛନ୍ତି, A1 ପାଇଛନ୍ତି, ଆମେ ବିଗତ 7 ବର୍ଷ ଧରି ସମସ୍ତ A1 ପାଇଥିବା ଟପର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରି ଆସୁଛୁ ଏବଂ ସେମାନଙ୍କ ଭିତରେ ଗୋଟେ ଆନନ୍ଦ ସୃଷ୍ଟି କରିବୁ, ସେମାନଙ୍କୁ ଆହୁରି ଉତ୍ସାହିତ କରୁଛୁ, ସେମାନେ ଆହୁରି ଆହୁରି ଆଗେଇ ଯାଆନ୍ତୁ ଏବଂ ସେମାନେ ଦେଶର ଜଣେ ଜଣେ ଶ୍ରେଷ୍ଠ ନାଗରିକ ହୋଇ ଉଠନ୍ତୁ। ଏହା ହିଁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ।
ଏଥର ମାଟ୍ରିକ ପରୀକ୍ଷା ଦେଇଥିଲି ଏବଂ ମୋର ସେଥିରୁ 568 ନମ୍ବର ଅଛି। ମୋ ଆଶା ଥିଲା ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ 568 ଅଛି ଆଉ ଜିଲ୍ଲାରେ ମୁଁ ସେକେଣ୍ଡ ଟପର ହେଇଛି। ବହୁତ ଭଲ ଲାଗିଲା। ଯାହା ହଉ ଆମେ ଯେତେ ଜଣ ଓଡ଼ିଶାରେ ମାଟ୍ରିକ ଟପର ରଖିଛୁ, ଆମମାନଙ୍କ ପାଇଁ ସମ୍ବର୍ଦ୍ଧନା ଉତ୍ସବ ଥିଲା ଆଉ ସେ ଆଗାମୀ ଓଡ଼ିଶା ତରଫରୁ ଆମମାନଙ୍କୁ ସମ୍ବର୍ଦ୍ଧିତ କରାଗଲା।
ତେଣୁ ଆମକୁ ବହୁତ ଭଲ ଲାଗିଲା।
ଭଲ ଲାଗିଲା। ବୋର୍ଡ଼ର ଯେତେବେଳେ ସଭାପତି ଥିଲେ, ସମ୍ପାଦକ ଥିଲେ, କନ୍ଧମାଳର ଲୋକସଭା ସାଂସଦ ଅଚ୍ୟୁତ ସାମନ୍ତ ସାର୍ ଥିଲେ, ସମସ୍ତେ ଥିଲେ, ସମସ୍ତଙ୍କଠୁ ପ୍ରାଇଜ୍ ନେଲା ବେଳକୁ ନିହାତି ତ ଭଲ ଲାଗିଲା। ଏଇଟା ଗୋଟେ ନିଆରା ଅନୁଭୂତି ନିହାତି ଭାବରେ ଆମ ପାଇଁ।
ଆଜି ମୋତେ ବହୁତ ଭଲ ଲାଗୁଛି, କାରଣ ଆଜି ଅଚ୍ୟୁତ ସାର୍ ଭଳି ଅଚ୍ୟୁତ ସାର୍ ଜଣେ ଲୋକସଭା ସାଂସଦ ଆମକୁ ଏଠି ଡାକିଛନ୍ତି, ଏଠି ଏକତ୍ରିତ କରିଛନ୍ତି, ଆମକୁ ସମ୍ମାନିତ କରିଛନ୍ତି। ଏଇଥିରୁ ମୋତେ ବହୁତ ଖୁସି ଜଣାପଡ଼ୁଛି। ଏଇଥିପାଇଁ ମୁଁ ନିଜ ପ୍ୟାରେଣ୍ଟସ୍ମାନଙ୍କୁ ଏବଂ ଟିଚର୍ସମାନଙ୍କୁ ଧନ୍ୟବାଦ ଜଣାଉଛି।
ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବାକା ନିଜ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରି ପ୍ରତ୍ୟେକ ଲୋକଙ୍କୁ କୃତଜ୍ଞତା ଜଣାଇଥିଲେ। ଖିରାଣୀରୁ ବିଧାୟକ ହେବା ପରେ ନିଜ ଅଞ୍ଚଳରେ ବାକି କାମ ସମ୍ପୂର୍ଣ୍ଣ କରିବା ସହିତ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦିନକ ପରେ ସାବିତ୍ରୀ ପୂଜା, ଏନେଇ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯାଜପୁରରେ ମଧ୍ୟ ଫଳ ଏବଂ ଲୁଗା ମାର୍କେଟରେ ଭିଡ଼ ଜମୁଛି। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଭଳି ଭଳି ଡିଜାଇନ ପୋଷାକ ଦୋକାନରେ ଭିଡ଼ ଲାଗୁଛି। ବ୍ୟବସାୟକୁ ନେଇ ବ୍ୟବସାୟୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ସାବିତ୍ରୀ ପୂଜା ପାଇଁ ଫଳ ଦର ଆକାଶ ଛୁଆଁ। କଟକ, ମାହାଙ୍ଗା ଏବଂ ସାଲେପୁର ଅଞ୍ଚଳରେ ଫଳ ଦର ଉଚ୍ଚା ଯୋଗୁଁ ଗ୍ରାହକମାନେ ଅଳ୍ପ ଫଳ କିଣିବାକୁ ବାଧ୍ୟ ହେଉଛନ୍ତି। ପ୍ରତିବର୍ଷ ତୁଳନାରେ ଚଳିତ ବର୍ଷ ଦର ଅଧିକ ରହିଥିବାରୁ ଗ୍ରାହକ ଅସନ୍ତୁଷ୍ଟ ରହିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଆଦିବାସୀ ଗାଁ ପୋଡ଼ାବାଡ଼ି। ଏହି ଗାଁ ଲୋକେ ଆମ୍ବ ଚାଷ କରି ବେଶ ସଫଳତା ପାଇପାରିଛନ୍ତି। ଆମ୍ବ ଚାଷ କରି ବର୍ଷକୁ 50,000ରୁ 70,000 ଟଙ୍କା ଲାଭ କରିପାରୁଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗୁଣ୍ଡିଚାବାଡ଼ିରେ ଆରମ୍ଭ ହୋଇଛି ଆମ୍ବ ମେଳା। ଜିଲ୍ଲା ପ୍ରଶାସନ ଏବଂ ଓର୍ମାସ ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିବା ଆମ୍ବ ମେଳାକୁ ଜିଲ୍ଲାପାଳ ଅନୁପମ ଶାହ ଶୁଭାରମ୍ଭ କରିଥିଲେ। ଏହି ଆମ୍ବ ମେଳା ସପ୍ତାହେ ଧରି ଚାଲିବ। କିନ୍ନରମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପଦକ୍ଷେପ ନେଇଆସିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। 41 ଜଣ କିନ୍ନରଙ୍କୁ ବିଭିନ୍ନ ପ୍ରକାରର ତାଲିମ ଦେଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ନିଜର ଭିନ୍ନ ପରିଚୟ ଦେବା କାର୍ଯ୍ୟ ଆରମ୍ଭ କରିଛି ପ୍ରଶାସନ। ଏହା ସହ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ମଧ୍ୟ ସମାନ ଢଙ୍ଗରେ ଥଇଥାନ କରାଯିବ। ଯାଜପୁର ରସୁଲପୁର ବ୍ଲକ ଗୋପାଳପୁରଠାରେ ରସୁଲପୁର ସମ୍ବାଦ ସାହିତ୍ୟ ଘରର ପରିବର୍ତ୍ତିତ କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ ହୋଇଛି। ଏହା ସହ ପୁସ୍ତକ ଉନ୍ମୋଚନ ଏବଂ କବିତା ପାଠୋତ୍ସବ ମଧ୍ୟ ହୋଇଥିଲା। ଏହି ଅବସରରେ ଯୁବ ଲେଖିକା ଦେବଦୂତୀ ସାହୁଙ୍କ ରଚିତ ଦି ମହାଭାରତ ଇନ୍ ଆବ୍ରିଜ୍ଡ ଫର୍ମ ପୁସ୍ତକ ଲୋକାର୍ପିତ ହୋଇଥିଲା। ଭଦ୍ରକ ବ୍ଲକ ଅଧୀନ ରଘୁନାଥ ଆଶ୍ରମ ପରିସରରେ 83ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏକ ବିଶାଳ କଳସ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ 800ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇ ଯଜ୍ଞ ମଣ୍ଡପରେ କଳସ ସ୍ଥାପନା କରିଥିଲେ। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆଠାରେ ଏକ ମାସ ଧରି ଚାଲିଥିବା ବାସ୍କେଟବଲ ସମର କୋଚିଂ କ୍ୟାମ୍ପ ଉଦ୍ଯାପିତ ହୋଇଛି। ଏହି କ୍ୟାମ୍ପରେ 210 ଜଣ ଯୋଗ ଦେଇଥିଲେ। ଉଦ୍ଯାପନ ଉତ୍ସବରେ ବ୍ରହ୍ମପୁର ଆରବିସି ବ୍ୟାଙ୍କର ଅଧ୍ୟକ୍ଷ ଅଲେଖ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଅଛି ଯେହେତୁ ଆମେ ଷ୍ଟାର୍ଟ କରିକି ପିଲାମାନଙ୍କ ବାଲାନ୍ସ ଆଉ ତାଙ୍କର ଫିଟନେସଟାକୁ ଆଉ ବେସିକ୍ ଡିସିପ୍ଲିନ୍ ଶିଖାଉଛୁ, ଡିସିପ୍ଲିନ୍ ଭାୟା ବାସ୍କେଟବଲ୍ ଫଣ୍ଡାମେଣ୍ଟାଲ୍ସ। ଆଉ ସେଇ ବାସ୍କେଟବଲ୍ର ଫଣ୍ଡାମେଣ୍ଟାଲ୍ସର ଆଇଡ଼ିଆଟା ତାଙ୍କୁ ମେଣ୍ଟାଲ ପିକ୍ଚର ଗୋଟେ ଦେଉଛୁ ୱାନ୍ ମନ୍ଥର ଟ୍ରେନିଂରେ।